ଇଏ ଏକ୍ସକ୍ଲୁସିଭ୍ ଚିତ୍ର। କିଛି ସମୟ ପୂର୍ବରୁ କେମିତି ହସ ଖୁସିରେ ବାହାଘର ହେଉଥିଲା, ଆଉ କନ୍ୟାଙ୍କୁ ଦେଖୁଛନ୍ତି, ବରକୁ ଦେଖୁଛନ୍ତି। କନ୍ୟାର ଭଉଣୀ ମଧ୍ୟ ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ହାତଗଣ୍ଠି ପଡ଼ିଥିଲା ବେଳେ ଯେ ଖୁସିରେ ହାତଗଣ୍ଠି ଖୋଲିବା ପାଇଁ ପଇସା ମାଗୁଥିଲେ, କନ୍ୟାଙ୍କର ଭଉଣୀଙ୍କର ମଧ୍ୟ ଜୀବନ ଚାଲିଯାଇଛି। ହସ ଖୁସିରେ ବାହାଘର ଚାଲିଥିଲା। ଆଖିରେ ଆଖିଏ ସ୍ୱପ୍ନ ନେଇ ଝିଅଟି ଶାଶୁଘରକୁ ଆସିଥିଲା ନୂଆ ଜୀବନ ଆରମ୍ଭ କରିବ ବୋଲି। ଏପଟେ ବାପଘର ଲୋକ ଯେତେବେଳେ ବିଦାୟ ଦେଇ ଫେରିଛନ୍ତି, ବାଟରେ ସତେ ଯେମିତି ଆମେ କହୁଛୁ ଯେ ମୃତ୍ୟୁର ଜନ୍ତା ବସେଇ ଯମ ଛକି ବସିଥିଲା ଆଉ 12 ଜଣଙ୍କୁ ନେଇଯାଇଛି। କି ଛୋଟ ପିଲା, କି ମହିଳା, କି ବୟସ୍କ, କି ପୁରୁଷ, କାହାକୁ ବି ଛାଡ଼ିନି। ଦୁଇ ଜଣ ଏମିତି ଅଛନ୍ତି, ଜଣଙ୍କର ବୟସ 3 ବର୍ଷ, ଜଣଙ୍କର ବୟସ 1 ବର୍ଷ। ବର୍ଷକର ପିଲା ଆଉ 3 ବର୍ଷର ଛୁଆ ମଧ୍ୟ ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଛତିଶଗଡ଼ ରାଜ୍ୟପାଳ ପର୍ଯ୍ୟନ୍ତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ବୈଜୟନ୍ତ ପଣ୍ଡା ବରିଷ୍ଠ ବିଜେପି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ମର୍ମାହତ ଅଛନ୍ତି। ଦୁଃଖ ବାର୍ତ୍ତା, ଶୋକ ବାର୍ତ୍ତା ଦର୍ଶାଇଛନ୍ତି। ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ କିଛି ସମୟ ପୂର୍ବରୁ କେମିତି ହସ ଖୁସି ମୌଜ ବାହାଘରର ଚିତ୍ର, ଆଉ କିଛି ଘଣ୍ଟା ପରେ କେମିତି ମୃତ୍ୟୁର ବିଭୀଷିକା। ଲୁହ ଆଉ ଲହୁ ଏକ କରିଦେଇଛି ମାଟିକୁ। ଆଖିର ଲୁହ, ଛାତିର କୋହ ଏକାକାର ହେଇଯାଉଛି। କିଛି ସମୟ ପୂର୍ବରୁ ହସ ଖୁସିରେ ଯେଉଁମାନେ ଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ବାହାଘର ଖୁସିରେ ଚାଲିଥିଲା, କିଛି ଘଣ୍ଟା ଭିତରେ କେମିତି କନ୍ୟାକୁ ଛାଡ଼ିବାକୁ ଆସୁଥିବା ଯାତ୍ରା ପରବର୍ତ୍ତୀ ପର୍ଯ୍ୟାୟରେ ମହାଯାତ୍ରା ଓ ଶେଷ ଯାତ୍ରାରେ ପରିଣତ ହୋଇଯାଇଛି। ମୃତକଙ୍କ ଭିତରେ କନ୍ୟାର ଭଉଣୀ, ଦାଦା, ଛୋଟ ପିଲା, ପୁତୁରା, ଝିଆରୀ ଅନେକ ଅଛନ୍ତି। ପ୍ରଧାନ ପରିବାର ତ ଖିନଭିନ ହେଇଯାଇଛି। ଯେଉଁ ମୃତକମାନଙ୍କ ତାଲିକା ଆମେ ଦେଉଛୁ, ସେଥିରେ ଆପଣ ଜାଣିପାରୁଥିବେ ଯେ 12 ମୃତକଙ୍କ ଭିତରେ କେମିତି 11 ଜଣ ପ୍ରଧାନ ପରିବାରର ବା ନିଜ ସମ୍ପର୍କୀୟଙ୍କ ଭିତରେ ଗୋଟିଏ ପରିବାର କେମିତି ଉଜୁଡ଼ି ଯାଇଛି, ତାର ଛାତି ଥରା ଦୃଶ୍ୟ ଆପଣ ଦେଖୁଛନ୍ତି। ଘଣ୍ଟାଏ ପୂର୍ବର ମୌଜ ଆଉ ଘଣ୍ଟାଏ ପରେ ମୃତ୍ୟୁ। କିଛି ସମୟ ପୂର୍ବରୁ ବାହାଘର ହସ ଖୁସିରେ ଚାଲିଥିଲା, ଭୋଜିଭାତ ହସ ଖୁସିରେ ଚାଲିଥିଲା। ଘଣ୍ଟାଏ ପୂର୍ବର ଯେଉଁ ବରକନ୍ୟା ତ ଆସିନାହାନ୍ତି, ବରକନ୍ୟା ଥିଲେ, କିନ୍ତୁ ତାଙ୍କ ଚାରିପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ଅନେକ ଆଖି ବୁଜି ଦେଇଛନ୍ତି। ବାହାଘର, ଭୋଜିଭାତ, ଖୁସି ସେସବୁ କେମିତି କିଛି ସମୟ ପରେ ମହାଯାତ୍ରାରେ ପରିଣତ ହେଇଛି। ଦୁଇଟି ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ଏଇ ବାହାଘରରେ ଆସିଥିଲେ କନ୍ୟା ଯିଏ ଅଛନ୍ତି, ତାଙ୍କର ସାନ ଭଉଣୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଯିଏ ଭଉଣୀର ବାହାଘରରେ ଖୁସିରେ ଆସିଥିଲେ, ନାଚିଥିଲେ, ହାତଘଣ୍ଟି ଖୋଲିଥିଲେ, ପଇସା ଦାବି କରୁଥିଲେ ନୂଆ ଭିଣେଇଙ୍କ ଠାରୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅଘଟଣରେ ତାଙ୍କର ମଧ୍ୟ ଜୀବନ ଚାଲିଯାଇଛି। ବସ୍ 12ଟି ମୁଣ୍ଡ ନେଇଯାଇଛି, 12 ଜଣଙ୍କ ଜୀବନ ନେଇଯାଇଛି। ମୌଜ କିଛି ମୁହୂର୍ତ୍ତ ପୂର୍ବର ମୌଜ କିଛି ମୁହୂର୍ତ୍ତ ପରେ କେମିତି ମୃତ୍ୟୁରେ ପରିଣତ ହେଇଛି। ଜୀବନ କେତେ କ୍ଷଣସ୍ଥାୟୀ, କେତେ କ୍ଷଣଭଙ୍ଗୁର, ଏକଥା ଆମେ ଜାଣୁଛେ। ବାହାନଗା ପାଖାପାଖି 300 ଜଣଙ୍କର ମୃତ୍ୟୁକୁ ନେଇ ରାଜ୍ୟବାସୀଙ୍କ ଆଖିରୁ ଲୁହ ଶୁଖିନି, ଚର୍ଚ୍ଚା ଥମିନି। ପୁଣି ଏକ ବଡ଼ ଦୁର୍ଘଟଣା, 12 ଜଣଙ୍କର ଜୀବନ ଯାଇଛି। କେବେ ରେଳ ଧାରଣାରେ ତ କେବେ ରାସ୍ତା ଉପରେ ସତେ ଯେମିତି ମୃତ୍ୟୁ ଛକି ବସିଥାଉଛି। କୁହାଯାଏ ଯେ ନିଜର ଭୁଲ ନଥିଲେ ମଧ୍ୟ ଅନ୍ୟର ଭୁଲ ପାଇଁ ବିଭିନ୍ନ ସମୟରେ ଅଘଟଣ ଘଟେ, ଦୁର୍ଘଟଣା ଘଟେ। ଠିକ୍ ସେଇ କଥା ହେଇଛି। ପାଖାପାଖି 30 ଜଣଙ୍କୁ ନେଇ ମିନି ବସ୍ର ଡ୍ରାଇଭର ତାଙ୍କ ସାଇଡ଼୍ରେ ଯେଉଁ ରାସ୍ତାର ବାମ ପାର୍ଶ୍ୱରେ ଚାଲିବା କଥା ଠିକ୍ଠାକ୍ ଯାଉଛନ୍ତି, କିନ୍ତୁ ହଠାତ୍ ଆଗରୁ ଆସି ଧକ୍କା ଦେଉଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।